ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଖୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶୁ ବ୍ଲଗ୍ସ୍କେପ୍କୁ। ମୋ ଦେହ ବହୁତ ଖରାପ ହେଇଥିବାରୁ ମୁଁ ଭଏସ୍ ଦେଇପାରୁନି, ତ ଏଇ ଭିଡ଼ିଓଟା ବହୁତ ଦିନ ଧରି ରହିଯାଇଛି, ମୁଁ ଅପଲୋଡ଼ କରିନି। ଆମେ ପୁସ୍ତକ ମେଳା ଯାଇଥିଲୁ ସେଦିନ, କଲେଜ ଛକରେ ମୋମୋଜ ଖାଇକି ତାପରେ ବାହାରିଲୁ। ସେଠୁ କିଛି ସମୟ ପରେ ଅଟୋ ପାଇ ଆମେ ମେଡ଼ିକାଲ ଛକରେ ଓହ୍ଲେଇକି ତାପରେ ଗଲୁ। ଆଉ ଆମେ ଟିକେ ଅତି ଚାଲାକିର ସହ ମେଡ଼ିକାଲ ଭିତର ଦେଇକି ସର୍ଟକଟ୍ ପାଇ ସେଇପଟେ ପଶି ପଳେଇଲୁ ଷ୍ଟାଇଲ୍ ମାରିକି। ଦେଖନ୍ତୁ, ଆମ ପ୍ରଭା ମ୍ୟାଡ଼ାମ୍ କେମିତି ପୁରା VIP officer ଭଳିଆ ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଗଲୁ। ତ ମେଡ଼ିକାଲ ଛକ ସେପଟ ବାଟେ ନ ଦେଇକି ଆମେ ମେଡ଼ିକାଲ ଭିତରେ ପଶିକି ଯାଉଛୁ ପୁସ୍ତକ ମେଳା ଯିବୁ ବୋଲି।
Are you ready guys ବୁଲିବା ପାଇଁ? Guys, are you ready ବୁଲିବା ପାଇଁ?
ପୁସ୍ତକ ମେଳା ଯାଇଛୁ ସିନା, କିନ୍ତୁ ବହି ଖଣ୍ଡେ ଆଣିବାର ମତଲବ ନାହିଁ, ଖାଲି ବୁଲିକି ଖାଇକି ଆସିବା ପାଇଁ ହିଁ ଯାଇଥିଲୁ।
ଚାଲ।
ଚାଲନ୍ତୁ ଦେଖିବା ପୁସ୍ତକ ମେଳାରେ କ'ଣ ସବୁ ପଡ଼ିଛି।
ହଁ।
ଆମ ଚାଲିର ଭିଡ଼ିଓ ବନେଇଦେଲି। ତାପରେ ଯାହା ସବୁ ବି ସେଇଠି ସବୁ ପଡ଼ିଥିଲା, ସବୁର ଭିଡ଼ିଓ ବଢ଼ିଆ ସେ ବନେଇଥିଲି। ଏଠି ସବୁ ପୋର୍ଟ୍ରେଟ୍ ସବୁ ବନା ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଆର୍ଟ ହେଇଥିଲା। ହଁ, ବହୁତ ସାରା ନୋଭେଲ ବୁକ୍ ବି ଥିଲା ସେଠି, ଆମେ ଦେଖୁଥିଲୁ। ତାପରେ କିନ୍ତୁ କିଛି ଆଣିନାହୁଁ, ଖାଲି ଖାଲି ଦେଖି ବୁଲି ବୁଲିକି ଦେଖିଦେଲୁ, କିନ୍ତୁ ବହି ଗୋଟେ କିଛି ଆଣିବାରୁ ନାହିଁ। ଆଉ ମୁଁ ଏଇଠି ଦେଖେଇକି ଟିକେ ଷ୍ଟାଇଲ୍ ମାରୁଛି, ଯେହେତୁ ନୂଆ ନୂଆ ଭ୍ଲଗ୍ କରୁଛି ନା। ମୋ ମୁହଁଟା ଖାଲି ଭିଡ଼ିଓରେ ଆସିବା ଦରକାର, ବାସ୍। ଏଇଠି ବନ୍ଦେ ଉତ୍କଳ ଜନନୀ ଆମର ଯେଉଁ ପୁସ୍ତକ ମହୋତ୍ସବରେ ଗାନ କରାଯାଉଥିଲା, ସେଇଠିକି ଆମେ ବି ଯାଇକି ଭିଡ଼ିଓ ଟିକେ ବନେଇଥିଲୁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା କି ଯେତେବେଳେ ଗୀତଟା ବାଜିଲା, ସମସ୍ତେ ସାଇଲେଣ୍ଟଲି ଯାଇକି ଠିଆ ହେଲେ। ଆଉ ବି ଗୋଟେ ହେଉଛି ଏମିତି ଦୃଶ୍ୟ ବି ମୁଁ ଦେଖିଲି, ମାନେ ଛୋଟ ଛୋଟ ପିଲାଙ୍କର ବି ଏତେ ବୁଦ୍ଧି, ଆଉ ଯାହା ହଉ ସେମାନେ ବି ସବୁ ପୁରା ସାଇଲେଣ୍ଟଲି ଛିଡ଼ା ହେଇକି ସେ ଗୀତକୁ ଶୁଣୁଥିଲେ। ମୋତେ ସେଇଟା ଭାରି ଭଲ ଲାଗିଲା। ମୁଁ ବି ସେଇ ଭିଡ଼ିଓ ଟିକେ କରିଛି, ଦେଖିବେ ଆଗକୁ। ତ ଯେଉଁମାନେ ଚାଲିକି ବି ପଳାଉଥିଲେ, ଗୀତ ଯେତେବେଳେ ଷ୍ଟାର୍ଟ ହେଲା ବନ୍ଦେ ଉତ୍କଳ ଜନନୀ ଗୀତ, ଦେଖନ୍ତୁ ଏଇ ଲୋକ ଜଣଙ୍କୁ, ସିଏ ବି ଠିଆ ହେଇକି ରହିଥିଲେ। ମୋତେ ଯେତେବେଳେ ଭାରି ବଢ଼ିଆ ଲାଗିଲା। ମୁଁ ବି ଠିଆ ହେଇଥିଲି, କିନ୍ତୁ ଭିଡ଼ିଓ ସେଇଟା ବନଉଥିଲି। ଆଉ ଗୋଟେ ଛୋଟ ପିଲାଟିକୁ ଦେଖିବେ, ସେ ବି ମଧ୍ୟ ମାନେ ଗୀତ ଶୁଣିକି ଠିଆ ହେଇଥିଲା। ଏ ଦେଖନ୍ତୁ, ସେଇଟା ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଆମ ଗୀତକୁ ଏତେ ସମ୍ମାନ ଦେଉଛନ୍ତି। ତାପରେ ଏଇଠି ସବୁ କାଠରେ ତିଆରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଭାରି ଇଚ୍ଛା ହେଉଥିଲା ସବୁ ଗୁଡ଼ାକ ନେଇ ଆସିବା ପାଇଁ। ତାପରେ ଏଇଠି ସବୁ ସମ୍ବଲପୁରୀ ଡ୍ରେସ୍ ବି ଆମେ ଦେଖୁଥିଲୁ। ଭଲ ଭଲ ଡ୍ରେସ୍ ଥିଲା, କିନ୍ତୁ ବହୁତ ପ୍ରାଇସ୍ କହୁଥିଲା। ଆମେ ଖାଲି ଦେଖିକି ଚାଲି ଆସିଲୁ।
କଣ, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ପୁରା ଫେମସ ଲୋକ ପୁଣି ଯାଜପୁରର ଭବାନୀ ପୁରା ଫେମସ।
ଦେଖନ୍ତୁ, ଇଏ ଆମର ଗୋଟେ ମାରିକି ମାରିକି ପୁରା ମୁହଁ ଫଟେଇ ଦେବେ।
ଇଏ ଆମ ଯାଜପୁରର ଭାରି ଫେମସ।
କେହି କିଛି କହିପାରିବେନି।
ଦିନ ପରେ ସେ ଦେଖାହେଲା ମୋର।
ପୁରା କମର୍ସ ଡନ୍, ଇଏ କମର୍ସ ଡନ୍।
ଷ୍ଟ୍ରାଇକ୍ କରିଦବୁ ଜାଣିଛ, ଷ୍ଟ୍ରାଇକ୍।
ଏ ଇଏ ଆପଣ କିଛି କହିବେ କି ଆପଣଙ୍କ ସାଙ୍ଗ ବିଷୟରେ?
ମୋ ସାଙ୍ଗ ଭାରି ଭଲ, ସେ ଯାଜପୁରର ଭାରି ଫେମସ ଝିଅ, ତାକୁ ସମସ୍ତେ ଜାଣନ୍ତି, ଭଲ ପାଆନ୍ତି। ଆପଣମାନେ ବି ଭଲ ପାଆନ୍ତୁ। ଦେଖନ୍ତୁ, ଆରଥରକ ଇଏ ଆମ ସରପଞ୍ଚ MLA ଛିଡ଼ା ହବ।
ମତେ ଯାହା ଲାଗୁଛି।
ଛିଡ଼ା ହବ।
ତାପରେ ମୁଁ ପଳେଇ ଆସିଲି ଆଚାର ସେଣ୍ଟରକୁ ଚାଖିବା ପାଇଁ। ତ ମୋତେ ଆଉ କେହି ମନା କରିପାରିବେନି ନା, ସବୁଥିରୁ ଟିକେ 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 ଚାଖିଦେଲି। ଆଉ ମୁଁ କେଉଁଟା ଆଣିବି ନିଜେ ବି ଜାଣିପାରିଲିନି, ସେଥିପାଇଁ କିଛି ଆଣିଲିନି। ଏଠି ପ୍ରଭା ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ଆମେ ବୁଲି ବୁଲି ସବୁ ଜିନିଷ ଗୁଡ଼ା ଦେଖିଦେଲୁ, ଯାହା କିଛି ଆଣିବା ପାଇଁ ନେଇକି ପଳେଇ ଆସିଲୁ, କିନ୍ତୁ ବହି କିଛି ଆଣିନୁ। ଏଇସବୁ ଖେଳନା, ଏଇସବୁ ଜିନିଷ ଯାହାର ଯାହା ଇଚ୍ଛା ନେଇକି ଆସିଲୁ। ଆମ ମାନେ ଭାରି କୁଜୁବୁଜିଆ ପିଲା, ସବୁ ଜିନିଷରେ ଲାଗୁଛୁ। ସେ ଲୋକ ତ ପୁରା ଗାଡ଼ିରେ ଅନଉଛି, କାହିଁକି ଲାଗୁଛନ୍ତି।
ଭଲ ଭଲ ଜିନିଷ, ବହୁତ ସୁନ୍ଦର ଜିନିଷ ସବୁ ପଡ଼ିଥିଲା। ବେଶୀ ମୋତେ ପସନ୍ଦ ହେଉଥିଲା ଏଇ ଯେଉଁ ସ୍କ୍ରଞ୍ଚି ଗୁଡ଼ା, ମୁଁ ସେଥିପାଇଁ ତା'ର ଭିଡ଼ିଓ ବନେଇଥିଲି। ବଢ଼ିଆ ବଢ଼ିଆ ସ୍କ୍ରଞ୍ଚି ପଡ଼ିଥିଲା। ଆଉ ବି ସବୁ ଭଲ ଭଲ ଜିନିଷ ସବୁ ପଡ଼ିଥିଲା। ପିଲାମାନଙ୍କର ସବୁ କ୍ୟାପ୍ ବି ପଡ଼ିଥିଲା। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ଆମେ ମସରୁମ୍ ଷ୍ଟିକ୍ ଖାଇଥିଲୁ। ତ ତାପରେ ମସରୁମ୍ ଷ୍ଟିକ୍ ଖାଇକି ତାପରେ ଚାଟ୍ ଟିକେ ଖାଇଥିଲୁ। ତାପରେ ଆମେ ପଳେଇ ଆସିଲୁ। ବାଟରେ ଗୋଟେ ହାଇଦ୍ରାବାଦୀ ସିଙ୍ଗଡ଼ା ଗୋଟେ ବିକ୍ରି ହେଉଥିଲା, ତ ସେଠୁ ଟିକେ ଟେଷ୍ଟ କରିଥିଲୁ। ତ ସାଙ୍ଗମାନେ, ଇଏ ଥିଲା ମୋର ପୁସ୍ତକ ମେଳାର ବୁଲାବୁଲି ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।